ହ୍ୟାଲୋ ଫ୍ରେଣ୍ଡସ୍, OCS Bai ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଆପଣମାନେ ଜାଣିବେ କି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ହୋଇଛି ବୋଲି। ଦେଖନ୍ତୁ, ପ୍ରଥମେ ଆପଣ DHEodisha or samsodisha.gov.inକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର PG ଅର୍ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ ହେଇଯିବ ଗୋଟେ ପେଜ୍, ଯେଉଁଟାକି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବର, ଦେନ୍ ପାସୱାର୍ଡ଼, ଦେନ୍ ଆପଣଙ୍କର କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ବର୍ତ୍ତମାନ ଟିକେ ସର୍ଭର ଡାଉନ୍ ରହୁଛି, କିଛି ପିଲାଙ୍କର ବି ଆସିଯାଉଛି। ଦେଖନ୍ତୁ କେମିତି ଆସୁଛି। ଆପଣଙ୍କର ପକାଇଥିବା କଲେଜ, ଯେଉଁଟାକି 1, 2, 3 ଏମିତି କରିକି ସବୁ କଲେଜ ଆସିଯାଉଛି। 4 ଏମିତି ଯେତେଟା ବି ଅପସନ୍ ଦେଇଛନ୍ତି, ସପୋଜ ଅପ୍ ଟୁ 10ଟା ବି ଅପସନ୍ ଦେଇଛନ୍ତି, ଆପଣଙ୍କର ଆସିଯାଉଛି। ଆସିଲା ପରେ ଆପଣଙ୍କର ଯଦି ସିଲେକ୍ଟ ହୋଇଛନ୍ତି ଯେଉଁ କଲେଜରେ, ସେଠି ଲେଖା ହେଇଥିବ ସିଲେକ୍ଟେଡ଼। ଯଦି not select, ତାହେଲେ not select ବୋଲି ଲେଖାଯାଉଛି। Selected, not selected, selected, not selected ଏମିତି ହେଇକି ଆସିଯାଉଛି। ଯେତେଟି ବି କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି, ସେଠି ସିଲେକ୍ଟେଡ଼ ଆସିବ। ଯେଉଁଠି ବି ସିଲେକ୍ସନ୍ ହେଇନାହାନ୍ତି, ସେଠି ସାଇଡ଼୍ରେ not select ବୋଲି ଆସିଯାଉଛି। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।